ଗାଈ ଦେଖନ୍ତୁ, ଗୋଟେ ଘଣ୍ଟା ବର୍ଷା ହେଲାନି, ଆମ ଗାଁରେ କଣ ହେଇଛି, ମାନେ ପାଣି ପୁରା ଏମୁଣ୍ଡ ଏମୁଣ୍ଡ। ଆସନ୍ତୁ, ମୁଁ ଦେଖାଉଛି ଆପଣ କେତେ ପାଣି ହେଇଛି। ଦେଖନ୍ତୁ, ଆମ ଗାଁ ଏମିତି ଘଣ୍ଟେ ବର୍ଷା ହେଲା ମାନେ ପୁରା ଆମ ଗାଁ ବୁଡ଼ିଗଲାଣି। ଆଉ ମାତ୍ର ଯଦି ମାନେ ପାଣି କେତେ ଦେଖନ୍ତୁ, ଚାରିଆଡ଼େ କେତେ ପାଣି ହେଇଛି।
ଚପଲ ରଖି ମୋବାଇଲ ଛାଡ଼ିବି।
ଦେଖନ୍ତୁ, ଗୋଟେ ଘଣ୍ଟା ବର୍ଷା ହେଲା, ଆମ ଗାଁର ପାଣି କେତେ ହେଇଗଲାଣି। ମୁଁ ଏଠି ଠିଆ ହେଇଛି ଛତା ଧରିକି, ଇଏ ତାର ପାଣିରେ କଣ ହଉଛନ୍ତି। ଆଉ ଏପଟ ସେପଟ ମାନେ ପୁରା ପାଣି, ମାନେ ସବୁଆଡେ ହେଇଯାଇଛି ଆମ ଗାଁରେ। ଯୋଉ ମାନେ ଏମିତି ବର୍ଷା ହଉଛି ଯେ ଆମ ଗାଁରେ ପୁରା ପାଣି। ଆଉ ବୁଢୀମା, ଆମ ଗାଁରେ ପାଣି ହେଇଛି, କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ଆମେ ତ ଭାସିଯିବା କି କଣ କରିବା ଠିକ ଠିକଣା ନାହିଁ।
ଆଉ ଏମିତି ଯଦି ବର୍ଷା ଆଉ 2 ଘଣ୍ଟା ଭଳିଆ ହବ, ୟା ପରେ ଆମ ଘର ଭିତରେ ପାଣି ପଶିବ, ଘରେ ପାଣି।
ଆମର ତ ଏଠି ଲୋକ ଭାସିଯିବେ କି କଣ କରିବେ ଠିକ ଠିକଣା।
କିନ୍ତୁ ମାନେ ଘଣ୍ଟେ ବର୍ଷା ହେଲା, କେତେ ପାଣି ହେଇଛି ଆମ ଗାଁରେ। ପାଣି ବହୁତ ଜୋର ହେଇଛି, ଚାରିଆଡେ ପାଣି, ୟା ପରେ ଘରେ ପଶିବ। ଆଉ ଦେଖନ୍ତୁ, ଛୁଆମାନେ ସବୁ ପାଣିରେ କଣ ହଉଛନ୍ତି। ଆମ ଗାଁରେ ସବୁ ପାଣି ହେଇଛି। ଦେଖନ୍ତୁ, ମାନେ ଘଣ୍ଟେ 2 ଘଣ୍ଟା ବର୍ଷା ହେଲା, ଆମ ଗାଁର ପରିବେଶ କେମିତି ହେଇଛି। ମାନେ ପାଣି ସବୁଆଡେ ହେଇକି ପୁରା ବୁଡି ଗଲାଣି। ଏପଟରେ ପାଣି, ଏପଟରେ ପାଣି। ମାନେ ଏଇଟା ଆମ ରାସ୍ତା, ଆମେ ଯାଉ ଏବାଟେ, ରାସ୍ତାଟା ଆମର। ଆଉ ପାଣି ମାନେ ରାସ୍ତାରେ ଏତିକି, ଆମେ କେମିତି ଯିବୁ ଆପଣମାନେ ନିହାତି କୁହନ୍ତୁ। ମାନେ ସବୁଆଡେ ପାଣି, ଖାଲି ପାଣି ପାଣି ପାଣି। ମାନେ ବର୍ଷା 2 ଘଣ୍ଟା ହେଲାଣି ଯେ ଏତେ ପାଣି, ଏପଟରେ ପାଣି, ସେପଟରେ ପାଣି, ମାନେ ପୁରା। ଆଉ ଯଦି ଏମିତିରେ ଘଣ୍ଟେ 2 ଘଣ୍ଟା ବର୍ଷା ହବ, ତାହେଲେ ଆମ ଘର ମାନେ ଘର ଭିତରେ ପାଣି ପଶିବ, ଏମିତି ପାଣି ହେଲାଣି। ଏମିତି ଯଦି ବର୍ଷା ଲାଗି ରହିକି ମାନେ ଏମିତି ବର୍ଷା ହବ, ତାହେଲେ ମାନେ ସମସ୍ତ ବାଲେଶ୍ୱର ପଟରେ ମାନେ ସେପଟରେ ପାଣି ପଶିଯାଇଛି ନୁହେଁ, ମାନେ ଏପଟରେ ବି। ଏଇଟା ଆମ ଭଦ୍ରକ ପଟ, ମାନେ ଏଇଟା ଟିଲୁଅରେ ଏମିତି ହେଇଛି। ଆଉ ଦେଖିପାରୁଛନ୍ତି କେତେ ଜୋର ପାଣି, ଆଉ ସବୁଆଡେ ପାଣି। ଆଉ ୟା ପରେ ଆମେ ମାନେ ପାଣି ଏମିତି ହେଲାଣି, ମାନେ ଆମ ଗୁଡ଼ ଦେଖନ୍ତୁ କେତେ ଭେଦିଛି ମୋ ପ୍ୟାଣ୍ଟ। ୟା ପରେ ଡଙ୍ଗା ପକେଇକି ଯିବୁ, ଯେମିତି ପାଣି ହେଇଛି। ଆଉ ଆମ ଗାଁର ପରିବେଶ ଦେଖନ୍ତୁ କେମିତି ପାଣି ସବୁଆଡେ ହେଇଗଲାଣି। ମାନେ ଆମେ ଏଇଟା ରାସ୍ତା, ଆମେ ରାସ୍ତା ଠିଆ ହେଇଛୁ, ଆଉ ସେପଟରେ ବି ଲୋକ ଆସି ପାରୁନାହାନ୍ତି। ଦେଖନ୍ତୁ, ଆଉ ଗୋଟେ ଇଏ ତାର ପାଣିରେ ଯାଉଛୁ ଆମେ ଏବେ। ଦେଖନ୍ତୁ, ଆମେ ଠିଆ ହେଇଛୁ ଏଠି, କେତେ ପାଣି, ଚାରିଆଡେ ପାଣି, ଚାରିଆଡେ ପାଣି। ଆଉ ମାନେ କି ବର୍ଷା ହେଲା, ଆଉ ୟା ପରେ ପାଣି ଆଉ ଯଦି ଘଣ୍ଟେ ମାନେ ଆଉ ଥରେ ଯଦି ବର୍ଷା ହବ, ଏମିତି ଏମିତି ଘର ଭିତରେ ପାଣି ପଶିବ, କାହିଁକିନା ଜଣ ଘର ଆକ୍ଚୁଆଲି ବୁଡ଼ି ଯାଇଛି। ଆଉ ମୁଁ ଦେଖେଇମି ଆପଣଙ୍କୁ ନିହାତି। ଇଏ ହେଉଛି ପାଣି, ଏଇଟା ରାସ୍ତା ଆମର, ମାନେ ମେନ୍ ରୋଡ ରାସ୍ତା।
ଦେଖନ୍ତୁ, ରାସ୍ତାରେ ଆସିପାରୁନାହାନ୍ତି ଏମାନେ ସମସ୍ତେ, ଲୋକ ଆସୁଛନ୍ତି କେତେ ପାଣିରେ ଆଣ୍ଠିଏ ଆଣ୍ଠିଏ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ମାଛ ଧରିଲେଣି। ମାଛ ଧରିଲେଣି।
ଏଇଟାକୁ ପକେଇବୁ ହେଲା। ସୁନ୍ଦର ଏଇ ପଡ଼ିଆ।
ସେଇଠି ଅଛି।
ମାଛ ଛୁଟି ଭିତରେ ମାଛ କରାନି ସବୁ, ମାନେ ବର୍ଷା ହେଲାଣି ତ ସେ ସବୁ ପାଣି ହେଇଯାଇଛି, ମାଛ କରନି, ଖାଲି ଡେଉଁଛନ୍ତି। ଯିବା, କେତେ ପାଣି ମାନେ ଆସୁଛି ଆମର ସେପଟେ।
ଗାଁରୁ କେମିତି ପାଣିଟା ଆସିଛି।
ସେଠି ଆମର ସବୁ ମାଛ ଧରୁଛନ୍ତି, ଦେଖିପାରୁଛନ୍ତି, ସେଠି ସବୁ ମାଛ ଧରୁଛନ୍ତି, ମାନେ ମାଛ ସବୁ ଖେଳୁଛନ୍ତି। ଆସ ଆସ। ଆଗକୁ ଦେଖାଉଛି ମାନେ କେତେ ସବୁ ମାଛ।
ଚାଲନ୍ତୁ ଦେଖିବା ମାଛ କୋଉଠି ଅଛି। ତା ପୁରା ପୋଡ଼ି ଯାଇଛି, ଏଇ ଗଢିଆଟା ଯାଇଛି ପୁରା।
ଏବେ ଏଠି ମାଛ ଉଠି ଯାଉଛନ୍ତି, ଯାଇକି ସେମାନେ ସେଠି ଧରୁଛନ୍ତି। ଦେଖନ୍ତୁ, ସେଠି ସେ ବି ଧରୁଛନ୍ତି ମାଛ, ଏଠି ସବୁ ଯାଉଛନ୍ତି। ଆଉ ସେଠି ପୋଖରୀ ପାଣି ଫାଣି ହେଇଗଲାଣି, କମିବାର ଦେଖାଉଛି।
ଏଠି ଆଉ ଗୋଟେ ଜାଗାରେ ବି ପାଣି ଅଛି।
ଏଠି ବି ଆମ ରାସ୍ତାରେ ପାଣି କେତେ ଏପଟକୁ ଯାଉଛି। ଏଠି ବିଲ ସବୁ ମାନେ ଇଏ ହେଇଗଲାଣି, ଆଉ ଇଏ ହବନି। ଏଠି ପାଣି ମାନେ ଗାଁରେ ପୁରା ପାଣି ହେଇକି ପୁରା ମାଛ ଗୁଡ଼ା ଯାଉଛି। ପୋଖରୀରେ ସବୁ ଉଠି ମାଛ ଯାଉଛନ୍ତି ସେପଟେ।
ବିଲ ବୁଡ଼ିଗଲାଣି, ଆଉ ତଳା ପକେଇ ପାରିବେନି।
ମାନେ ପାଣି ଏତେ ଜୋରେ ହଉଛି ଯେ ଆମ ଗାଁରେ କହିନେ ବି ନସରେ, ସେମିତି ପାଣି ହଉଛି। ଆଉ ଦେଖନ୍ତୁ, ଏଇଠି ପାଣି ମାନେ ସବୁ ମାଛ ଉଠିକି ଯାଉଛନ୍ତି।
ଯାଇକି ମାନେ ଖାଇଲେ ମାଛ, ଖାଇଲ ଖାଇଲ। ଏ ଲୋ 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 ଲୋ, ଧର ଧର ଧର। ଏଇ ପଳେଇଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମାଛ ପଳେଇଲା।
ପଳେଇଲା। ଏଇଠି ଅଛି।
କାଇଁ କାଇଁ?
ଅଛି ଅଛି, ରଙ୍ଗ
ଦେ ଦେ ଦେ, ହଁ ଧରିଛି ଧରିଛି। କଣ? କାଇଁ କାଇଁ? ସିନା ପଳେଇଲାଣି ମାଛଟା। ଅଛି ନା? ଅଛି, ଧରିଛୁ। ଏଇ ଉପରକୁ, ଏଇନେ ପକେଇଦେ, ଏନେ ଛାଟିଦେ, ଏନେ ଛାଟିଦେ। ଏ ପଳେଇଲା ପଳେଇଲା, ଧର ଧର। ମାନେ ଟିକେ ଟିକେ ମାଛ ପଳେଇଲା, ପଳେଇଲା, ଧରିପାରିଲୁନୁ ଆଉ ଛାଡ଼। ଦେଖନ୍ତୁ ମାନେ ପାଣି ଆମ ରାସ୍ତା ଯାଉଛି, ସେଠି ବି ତ ପାଣି ମୁଁ ଆପଣଙ୍କୁ ଦେଖେଇ। ଫେର ବର୍ଷା ପକେଇଲାନି ଦେଖନ୍ତୁ, ମାନେ ଆଉ ଲୋକ ଚାଷ କରିପାରିବେନି, ଆଉ ଏତେ ପାଣି ହେଉଛି ଯେ ଆଉ ଚାଷ କରିପାରିବେନି। ଏ ତାର ଆମର ମାଛ ଧରୁଛୁ କୁଆଡ଼େ, ମାନେ ଇଏ କରି କରି ମାଛ ଧରିବୁ। ମାନେ ପାଣି ସେଠି ହେଇଥିଲା, ସେଠୁ ଏଇ ରାସ୍ତାକୁ ଆଇଲୁ, ଏଠି ପାଣି ସବୁ ଯାଉଛି। ଦେଖନ୍ତୁ କେମିତି ରାସ୍ତାରେ ମାଛ ଧରିବୁ ବୋଲି ଆସିଥିଲୁ। ଏଇଠି ମାଛ ସବୁ ଉଠିକି ତଳକୁ ପଳଉଛନ୍ତି। ଆଉ ଯାହା ଧରୁଛୁ ଆଉ ଯାହା ନ ଧରି ପାରୁଛୁ। ଆଉ ଇଏ ଏପଟରେ ମାଛ ଧରୁଛୁ। ଆମ ଗାଁରେ ମାନେ କି ବର୍ଷା ହେଲା, ତଥାପି ଆହୁରି ବର୍ଷା ପକେଇଲାଣି। ଛତା ନେଇକି ଆସିଥିଲି, ବର୍ଷା ପକେଇଲେ ନେଇକି ଯିବି ଆଉ।